ଦେଖିପାରୁଥିବେ ଯେଉଁ ଆମ ରାସ୍ତାରେ ରହିଛି ଚଲାପଥ ରାସ୍ତାରେ ହାତୀ ସବୁ ମଳତ୍ୟାଗ କରିକି ଯାଇଛନ୍ତି ଏଗୁଡ଼ା। ଇଏ ବୋଧେ 2-3 ଦିନକାର ହବ ଏଇ।
ଜାଗା ଜାଗା ଦେଖିପାରୁଥିବେ ହାତୀମାନେ ସବୁ ମଳତ୍ୟାଗ କରିଛନ୍ତି। ତଥାପି ଆମେ ସାହସ ସହକାରେ ମାଛ କାନ୍ଦଣା ୱାଟରଫଲ୍ ଅଭିମୁଖେ ଯାତ୍ରା ଜାରି ରଖୁଛୁ। ଦେଖାଯାଉ।
ଗଛ ଗୁଡ଼ା
ଘଞ୍ଚ ଜଙ୍ଗଲ ନା।
ଟିକେ ନେଇଯିବା। କେତେ କେତେ ଫୁଟର ଗଛ ଗୁଡ଼ା ଖାଲି ଦେଖିପାରୁଛ।
ହଁ, ଉପରକୁ ଦେଖା।
କେମିତି ଲାଗୁଛି ପାହାଡ଼ ଚଢ଼ା?
ହଁ, ବହୁତ ବଢିଆ ଲାଗୁଛି।
କେତେ ବାଟ ଚାଲିକି ଆସିଲେ?
ବହୁତ ବଢିଆ ଲାଗୁଛି, ପୁରା ଜୋସରେ ଅଛି ଆମେ।
ହଉ, ଆଗକୁ ବଢ଼ିବା।
ଯିବା ପାଇଁ ଆଗକୁ ବଢିବା।
ଚାଲନ୍ତୁ ତେବେ।
ଖରା ଆମକୁ ବାଧକ ସାଜୁ ନାହିଁ ବର୍ତ୍ତମାନ ରାସ୍ତା।
ଏଇଟା ଅଶୋକା ଗଛ ଗୋଟେ ଦେଖ, ଜଙ୍ଗଲୀ ଅଶୋକା ଗଛ। ପୁରା ମେଘ ଢାଙ୍କି ଯାଇଛି, ତଥାପି ଆମେ ୱାଟରଫଲ୍ ଅଭିମୁଖେ ଦେଖିପାରୁଥିବେ ପୁରା ହରା ଭରା ରହିଛି ଗଛପତ୍ର, ପୁରା ସବୁଜ ସବୁଜ ସୁନ୍ଦର ବନାନୀ। ତ ତା ସାଙ୍ଗକୁ ଇଏ ଏଇଟା ସବୁଠୁ ସୁବିଶାଳ ଆମ୍ବ ଗଛ ଗୋଟେ ଜଙ୍ଗଲ ଦେଖିବାକୁ ମିଳୁଛି। କୋଉଠି କୋଉଠି କ'ଣ ଏଇ ରାସ୍ତାଟା ଲାଗିବନି କି ଏମିତି ଲାଗିବ? ଏଇଟା ଶୁଭିଲାଣି। ଆସନ୍ତୁ ଲଗେଇକି, ମୁଁ ଗୋଟେ ଭିଉ ନେଉଛି।
ଆଇଲେ ନା? ଭାସିକି ଆସ। ଏଠି ପଥର ଉପରେ କିଏ ଭଳିଆ ଲେଖିଛନ୍ତି ରୋଷେଇ ନିଷେଧ। ସାର୍ ପଛରେ ରହିଯାଇଛନ୍ତି। ଆସିଗଲା ମାଛ କାନ୍ଦଣା ୱାଟରଫଲ୍। ପାହାଡ଼ ଜଙ୍ଗଲ, ପାହାଡ଼ର ମଝାମଝିରେ ଆମେ ଅଛୁ। ସେଇଆ କ'ଣ 10 ସେକେଣ୍ଡ ପୁରା ହଲେଇବୁନି। ଏଇଟା ଗୀତ ଲାଗିବ ଗୋଟେ ଭଲ ଗୀତ, ଇନଷ୍ଟାଗ୍ରାମରେ। ଲାରେ ଅଭିନୟ।
ପ୍ରକୃତିକୁ ସୁରକ୍ଷା ଦେବା, ପ୍ରକୃତିର ବାଧକ ସୃଷ୍ଟି କରିବା ନାହିଁ ଏବଂ ଏହି ଆବର୍ଜନାରୁ ଦୂରେଇ ରହିବା ତଥା ପ୍ରକୃତି କୋଳରେ ଆମେ ସମୟ ବିତେଇବା ଏବଂ ପ୍ରକୃତି କୋଳରେ ଆମେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ସୁଖକର ତାର ଯେ ସବୁଜ ପଣତ କାନ ଲୁଚେଇ ରଖିଥିବା ସେଇ ପ୍ରକୃତି ପ୍ରାକୃତିକ ଆମର ଫୁଲ ଫଳ ଭରା ଏ ପ୍ରକୃତିକୁ ଆମେ ସୁରକ୍ଷା କରିବା। ତେବେ ଚାଲନ୍ତୁ, ଆମେ ଶପଥ ନେବା ଆଜିଠାରୁ ଯେ ପ୍ଲାଷ୍ଟିକ୍ ବର୍ଜନ କରିବା, ଥର୍ମୋକୁଲ ବ୍ୟବହାର କରିବା ନାହିଁ ଏବଂ ଥର୍ମୋକୁଲ ଯଦିଓ ଇଏ କରୁଛନ୍ତି, ପ୍ରାକୃତିକ ପରିବେଶ ପ୍ରଦୂଷଣ କରନ୍ତୁ ନାହିଁ ଏବଂ ମଦ ବୋତଲ ବା କାଚ ବୋତଲ।
ଫାଇନାଲି ଆମେ ଆମର ଡେଷ୍ଟିନେସନରେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ଶିମିଳିପାଳର ମାଛ କାନ୍ଦଣା ୱାଟରଫଲ୍ ଏଇଟା ରହିଛି। ତ ୟା ଉପରକୁ ରହିଛି ମଇଁଷି କିଳା, କିନ୍ତୁ ଯିବାଟା କାହିଁ ହେଇପାରୁନାହିଁ। ତ ତା ଉପରକୁ ରହିଛି ଚିଙ୍ଗୁଡ଼ିଆ ୱାଟରଫଲ୍। ତ ସାରେ ଗଙ୍ଗା ସବୁ ଆସି ପହଞ୍ଚି ଯାଇଛୁ ଆମେ ଅଛି ବର୍ତ୍ତମାନ। ତେବେ ୟାର ସୁନ୍ଦରତା ଭରା ସବୁଜ ସବୁଜ ବନାନୀ ସମସ୍ତେ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ହେଇଛି।
1, 2, 3।
ରୁହନ୍ତୁ।